Hi friends, welcome to our channel Odisha Job Alert. ତେବେ ଆଜିର କ୍ଲାସ୍ଟି ମୁଖ୍ୟତଃ ପଲିଟିକାଲ୍ ସାଇନ୍ସ ଉପରେ ରହିବ, ଠିକ୍ ଅଛି? ତ ପଲିଟିକାଲ୍ ସାଇନ୍ସ ଉପରେ ଆମେ କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଟପ୍ 20 କ୍ୱେଶ୍ଚନ୍ ରହିବ। ତେବେ ଚାଲନ୍ତୁ ଦେଖିବା ସବୁ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଛି ଆଉ ଆପଣମାନେ ଆନ୍ସର୍ ଦେବା ପାଇଁ ଭରପୁର ଚେଷ୍ଟା କରନ୍ତୁ, ଠିକ୍ ଅଛି? ଆପଣମାନଙ୍କର 100% ଟ୍ରାଏ କରନ୍ତୁ। ତାପରେ ଯଦି ଆନ୍ସର୍ ନ ଜାଣିଛନ୍ତି, ଆନ୍ସର୍ ମୁଁ କହିଦେବି। ତେବେ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The Constitution of India is, ଭାରତର ସମ୍ବିଧାନ ହେଉଛି କ'ଣ? Option A, rigid, option B, flexible, option C, partly rigid and partly flexible, option D, none of these. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି। ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍ ହେଲା, partly rigid and partly flexible. ତେଣୁ ଅପସନ୍ ସି ହେଉଛି ଆମର ଏଠି କରେକ୍ଟ ଆନ୍ସର୍। ଆମ ଭାରତର ଯେଉଁ କନଷ୍ଟିଟ୍ୟୁସନ୍ କ'ଣ ହେଉଛି ନା କିଛି ମାତ୍ରାରେ ସେଇଟା ରିଜିଡ୍ ଆଉ କିଛି ମାତ୍ରାରେ ଫ୍ଲେକ୍ସିବୁଲ୍, ଠିକ୍ ଅଛି? ତ ସେଇଟା ହିଁ ଆମର ଏଠି କରେକ୍ଟ ଆନ୍ସର୍ ହେବ। ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। India is a sovereign, ହେଲା, ଇଣ୍ଡିଆ କ'ଣ? ଇଣ୍ଡିଆ, ଭାରତ ଏକ ସାର୍ବଭୌମ। Option A, democratic government, option B, republic government, option C, social secular democratic republic government, option D, democratic republic government. ତେବେ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଇଯିବ option C, social secular democratic republic government. ହେଲା, ଆମର ଯେଉଁ ଇଣ୍ଡିଆର ଯେଉଁ ଆମର ସଭରେନ୍ କ'ଣ ହେଉଛି ନା social secular democratic republic government. ତେଣୁ ଅପସନ୍ ସି ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍, ଠିକ୍ ଅଛି? ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। The India Constitution is, Bharat ସମ୍ବିଧାନ ହେଉଛି, ହେଲା, the Indian Constitution is option A, federal in normal time and unitary during emergency, option B, federal, option C, unitary, option D, mixture of federal and unitary. ତେବେ ଯେଉଁମାନେ ଫେଡେରାଲ, ୟୁନିଟାରୀ ଆଉ mixture of federal and unitary କହୁଛ, ଅପସନ୍ ସେମାନଙ୍କର ଭୁଲ ଅଛି। ରାଇଟ୍ ଆନ୍ସର୍ ହେଇଯିବ କ'ଣ ଏଠି ଆମର? 3 ନମ୍ବର ଏ ହେଲା। 3 ନମ୍ବରର ଆନ୍ସର୍ ହେଉଛି ଆମର federal in normal time and unitary during emergency. ତେଣୁ ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? The directive principle of the state policy was adapted from, ଯେଉଁ ଆମର directive principle of state policy ଅଛି, ଏଇଟା କେଉଁ ଦେଶର କନଷ୍ଟିଟ୍ୟୁସନରୁ ଅଣାଯାଇଛି, ଠିକ୍ ଅଛି? କେଉଁ ଦେଶର କନଷ୍ଟିଟ୍ୟୁସନକୁ ଫଲୋ କରିକି ଏଇଟା ଅଣାଯାଇଛି? ଅପସନ୍ ଏ US ବା ୟୁନାଇଟେଡ୍ ଷ୍ଟେଟ୍ କନଷ୍ଟିଟ୍ୟୁସନ୍ କହିପାରିବ, ବ୍ରିଟିଶ କନଷ୍ଟିଟ୍ୟୁସନ୍, ସ୍ୱିସ୍ କନଷ୍ଟିଟ୍ୟୁସନ୍, ଆଉ କ'ଣ ଦେଲା ଆମର ଆଇରିଶ କନଷ୍ଟିଟ୍ୟୁସନ୍। ତେବେ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଏଠି? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଆଇରିଶ କନଷ୍ଟିଟ୍ୟୁସନ୍। ଯେଉଁ directive principle of the state policy, ଏଟା ଆଇରିଶ କନଷ୍ଟିଟ୍ୟୁସନ୍ରୁ ଆସିଛି, ଠିକ୍ ଅଛି? ତେଣୁ ଅପସନ୍ ଡି ଆଇରିଶ କନଷ୍ଟିଟ୍ୟୁସନ୍ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍ ହେଲା। ତେବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା। Directive principle of the state policy are directly concerned with, ଯେଉଁ directive principle of state policy ବା DPSP ଯାହାକୁ ଆମେ କୁହେ, ସେଟା ଡିରେକ୍ଟଲି କାହା ସହିତ କନସର୍ନ? ଦେଖ, ଫଣ୍ଡାମେଣ୍ଟାଲ ରାଇଟ୍ ସହିତ ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ସହିତ, ଗାନ୍ଧିଆନ ପ୍ରିନ୍ସିପାଲ ସହିତ ନା ପ୍ରିଏମ୍ବୁଲ ସହିତ? ତେବେ ଏଟାର ସଠିକ୍ ଆନ୍ସର୍ ହେଉଛି option C, Gandhian principle. Gandhian principle ସହିତ ଆମର ଯେଉଁ directive principle of state policy ରହିଛି, ଏଟା ଆମର ଜଡ଼ିତ, ଠିକ୍ ଅଛି? ତେଣୁ ଅପସନ୍ ସି ଗାନ୍ଧିଆନ ପ୍ରିନ୍ସିପାଲ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? Which one of the following is not correctly matched? ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଠିକ୍ ଭାବରେ ମେଳ ଖାଉନାହିଁ? ଦେଖ, ପ୍ରଥମ ଦେଲା କ'ଣ? ଆର୍ଟିକାଲ 39A କ'ଣ କହୁଛି? Equal justice and free legal aid. ନା, ଏଟା ମେଳ ଖାଉନି, ତେଣୁ ଏଟା ଭୁଲ ଅଛି। Article 40, organisation of village panchayat, ଏଟା ଠିକ୍ ଅଛି। Article 40, uniform civil code, ଠିକ୍ ଅଛି। Article 48, separation of judiciary from executive, ତେଣୁ ଏଟା ବି ଠିକ୍ ଅଛି। ତେବେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଯେହେତୁ ଏ ତିନିଟା ଠିକ୍ ଅଛି ଆଉ ଏଟା ଭୁଲ ଅଛି, ତେଣୁ କରେକ୍ଟ ଆନ୍ସର୍ ହେଇଯିବ ଆମର ଏଠି ଅପସନ୍ ଏ। ଏଇ ଯେଉଁ ଅପସନ୍ ଏର ଯେଉଁ ଦେଇଛି ଦୁଇଟି, ତା ଆର୍ଟିକାଲ ସାଥିରେ ଯେଉଁ ତାର ଯେଉଁ କେଉଁ ରହିଛି, କେଉଁ ନିୟମଟା ରହିଛି ସେଇ ଆର୍ଟିକାଲରେ, ତ ସେଇଟା ମେଳ ଖାଉନାହିଁ, ହେଲା, ମ୍ୟାଚ୍ କରୁନାହିଁ। ତେଣୁ ସେଇ ଅପସନ୍ଟା ହିଁ କରେକ୍ଟ ହେବ। ବାକି ତିନିଟା ଯେହେତୁ ମ୍ୟାଚ୍ ଖାଉଛି, ସେ ଦୁଇଟାକୁ ତିନିଟାକୁ ଛାଡ଼ିଦେଲେ ଏଇ ଯେ ଯେଉଁଟା ମ୍ୟାଚ୍ ଖାଉନାହିଁ, ସେ କହୁଛି କେଉଁଟା ମ୍ୟାଚ୍ ଖାଉନାହିଁ, ତେଣୁ ଅପସନ୍ ଏଟା ଆମର ମ୍ୟାଚ୍ ଖାଉନାହିଁ। ତେଣୁ ଅପସନ୍ ଏ ହେଉଛି ଆମର ଏଠି correct answer.
How many articles come under right to equality? ମନେ ରଖ, ରାଇଟ୍ ଟୁ ଇକ୍ୱାଲିଟି ବା ସମାନତା ଅଧିକାର ଅଧୀନରେ କେତୋଟି ଆର୍ଟିକାଲ ଆସେ? ସମାନତା ଅଧିକାର ଅଧୀନରେ ବା ରାଇଟ୍ ଟୁ ଇକ୍ୱାଲିଟିରେ ଅଣ୍ଡରରେ କେତେଟା ଆମର କ'ଣ ଆର୍ଟିକାଲ ଆସେ? ତେବେ କ'ଣ ହେବ ଏଠି ଆନ୍ସର୍? 2, 3, 5, 4। ତେବେ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଅପସନ୍ ସି, ପାଞ୍ଚଟି। ହେଲା, ପାଞ୍ଚଟି ହେଉଛି ଆମର କରେକ୍ଟ ଆନ୍ସର୍। ଯେଉଁ ଆମର ରାଇଟ୍ ଟୁ ଇକ୍ୱାଲିଟି ଅଣ୍ଡରରେ ପାଞ୍ଚଟି ଆର୍ଟିକାଲ ଆସେ, ଠିକ୍ ଅଛି। ତେଣୁ ଆମର ଅପସନ୍ ସି ହେଇଯିବ ଏଇଠି ଆମର correct answer. In India dash constitution for both centre and state. ହେଲା, ଭାରତରେ ଯେଉଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ପାଇଁ ଗଠନ ହେଇଛି, ସେଟା କ'ଣ ହେଲା? Dual, separate, single, state wise. In India dash constitution for both centre and state. Both centre ଆଉ ଷ୍ଟେଟ୍ ପାଇଁ କେଉଁ କନଷ୍ଟିଟ୍ୟୁସନ୍ ଆମର ହେଇଛି? ଆମର ହେଇଛି ଏଇଟା ଆମର option C, single constitution. Both ଆମର କ'ଣ ଷ୍ଟେଟ୍ ଆଉ କ'ଣ ସେଣ୍ଟର ପାଇଁ ଗୋଟେ, ମାନେ କ'ଣ ଗୋଟେ ହିଁ କନଷ୍ଟିଟ୍ୟୁସନ୍ ଆମର ଅଛି, ଯେଉଁଟାକୁ ଆମେ ସିଙ୍ଗଲ କନଷ୍ଟିଟ୍ୟୁସନ୍ କହୁଛୁ। ସେଟା ହିଁ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତେଣୁ ଅପସନ୍ ସି ସିଙ୍ଗଲ ହେଉଛି ଆମର ଏଠି correct answer. Who is the chairman of Lok Sabha? Very easy question. ଲୋକସଭାର ଅଧ୍ୟକ୍ଷ କିଏ? ଲୋକସଭାର ଅଧ୍ୟକ୍ଷ କିଏ? President, Speaker, Prime Minister, none of this. ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ସ୍ପିକର। ଲୋକସଭାର ହେଉଛନ୍ତି ଆମର ବାଚସ୍ପତି, ଆମେ ଜାଣିଛୁ। ତେଣୁ ଅପସନ୍ ବି ସ୍ପିକର ହେଉଛି ଆମର ଏଠି କରେକ୍ଟ ଆନ୍ସର୍, ଠିକ୍ ଅଛି। ଆଉ ମନେ ରଖ, ରାଜ୍ୟସଭାରେ କିଏ କରନ୍ତି? ଆମର ଭାଇସ୍ ପ୍ରେସିଡେଣ୍ଟ। ହେଲା, ରାଜ୍ୟସଭାରେ ଭାଇସ୍ ପ୍ରେସିଡେଣ୍ଟ। ତେଣୁ ଏଠି ଅପସନ୍ ବି ପ୍ରେସିଡେଣ୍ଟ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି କ'ଣ? Question number 10. Who said, କିଏ କହିଥିଲେ, the preamble is the key to the constitution? Preamble ଯେଉଁ ହେଉଛି, ହେଲା, ଆମର ସମ୍ବିଧାନର ଚାବିକାଠି, କିଏ କହିଥିଲେ? ଡକ୍ଟର ବି ଆର୍ ଆମ୍ବେଦକର, ସି ରାଜଗୋପାଳଚାରୀ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଆଉ କ'ଣ ଜବାହରଲାଲ ନେହେରୁ। ତେବେ ଏଇଟା କିଏ କହିଥିଲେ? ଏଇଟା କହିଥିଲେ ଡକ୍ଟର ବି ଆର୍ ଆମ୍ବେଦକର। ମନେ ରଖ, ଡକ୍ଟର ବି ଆର୍ ଆମ୍ବେଦକର କହିଥିଲେ କ'ଣ ଯେ ପ୍ରିଏମ୍ବଲ୍ ହେଉଛି ଆମ ସମ୍ବିଧାନର ଚାବିକାଠି ବା କି। ହେଲା, ତେଣୁ ଅପସନ୍ ଏ ଡକ୍ଟର ବି ଆର୍ ଆମ୍ବେଦକର ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The Indian Constitution has borrowed the ideas of preamble from the, ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁ ପ୍ରିଏମ୍ବଲ୍ର ଆଇଡ଼ିଆଟା କେଉଁ କନଷ୍ଟିଟ୍ୟୁସନ୍ରୁ ଆଣିଛି? ହେଲା, କେଉଁ କନଷ୍ଟିଟ୍ୟୁସନ୍ରୁ ଫଲୋ କରିକି ଆଣିଛି? ଅପସନ୍ ଏ ୟୁକେ କନଷ୍ଟିଟ୍ୟୁସନ୍ ବା ୟୁନାଇଟେଡ୍ କିଙ୍ଗଡମ୍ ଯାହାକୁ ତୁମେ କହିପାରିବ, Constitution of United State of America, Constitution of Russia, Constitution of German. ହେଲା, ତେବେ ଦେଖ, ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯେଉଁ ପ୍ରିଏମ୍ବଲଟା କେଉଁଠି ଆସିଛି? ପ୍ରିଏମ୍ବଲଟା ଆସିଛି ଆମର ୟୁଏସ୍ଏରୁ, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରୁ ଆସିଛି। ଠିକ୍ ଅଛି, ମନେ ରଖ, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରୁ ଆମର ଯେଉଁ ପ୍ରିଏମ୍ବଲ ଆଇଡ଼ିଆଟା, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁ ପ୍ରିଏମ୍ବଲ ଅଛି, ସେଇଟା ୟୁଏସ୍ଏ କନଷ୍ଟିଟ୍ୟୁସନରୁ ଅଣାହେଇଛି। ତେଣୁ ଅପସନ୍ ବି ୟୁଏସ୍ଏ ହେଇଯିବ ଏଇଠି ଆମର right answer. Who is known as the father of Lok Sabha? ଲୋକସଭାର ଫାଦର ଅଫ୍ କ'ଣ ହେଲା? ଲୋକସଭାର ପିତା ଭାବେ କିଏ ଜଣାଶୁଣା? ଜି ବି ମାଭାଲଙ୍କର, ରବି ରୟ, ପି ଏସ୍ ସାଙ୍ଗମା, ବଳରାମ ଜାଖର। ତେବେ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଜି ବି ମାଭାଲଙ୍କର। ହେଲା, ମାଭାଲଙ୍କର ହେଉଛନ୍ତି ଆମର କ'ଣ ନା ତାଙ୍କୁ କୁହାଯାଏ ଆମର ଫାଦର ଅଫ୍ ଲୋକସଭା। ମନେ ରଖିଥାଅ, very important question. Father of Lok Sabha ହେଉଛନ୍ତି ଜି ବି ମାଭାଲଙ୍କର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Who signs on ₹1 currency note in India? ହେଲା, ଯେଉଁ ଆମ ଭାରତର ଟଙ୍କାକିଆ ମୁଦ୍ରା ନୋଟ୍ ଉପରେ କିଏ ସାଇନ୍ କରନ୍ତି? President, Governor of RBI, Finance Minister of India, Finance Secretary of India. ତେବେ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option D, Finance Secretary of India. ହେଲା, ବାକିରେ ଗଭର୍ଣ୍ଣର କରନ୍ତି, କିନ୍ତୁ ଏଠାରେ ଫାଇନାନ୍ସ ସେକ୍ରେଟାରୀ ଅଫ୍ ଇଣ୍ଡିଆ କରନ୍ତି। ତେଣୁ ଅପସନ୍ ଡି ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ରାଜ୍ୟସଭା ବା ଯାହାକୁ ଆମେ ଅପର ହାଉସ୍ is କହୁଛେ, ଅଲସୋ ନନ୍ ଏଜ୍। ହେଲା, ରାଜ୍ୟସଭା ବା ଅପର ହାଉସ୍କୁ କେଉଁ ନାମରେ ମଧ୍ୟ କୁହାଯାଏ? କେଉଁ ନାମରେ ମଧ୍ୟ, ମାନେ କ'ଣ ଆମେ ଅନ୍ୟ କେଉଁ ନାମରେ ମଧ୍ୟ ଜାଣୁ ତାକୁ, ରାଜ୍ୟସଭା ବା ଅପର ହାଉସ୍କୁ? ତେବେ ଦେଖ, ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ? House of the People, Council of State, both A and B, neither A and B. Option B ହେଉଛି correct answer. Council of State କୁହାଯାଏ ରାଜ୍ୟସଭାକୁ ବା ଅପର ହାଉସ୍କୁ। କ'ଣ କୁହାଯାଏ? Council of state. ତେଣୁ ଅପସନ୍ ବି ହେଇଯିବ ଏଇଠି ଆମର correct answer. Lok Sabha or lower house is also known as the, Lok Sabha ବା ଲୋୟର ହାଉସ୍ ଯାହାକୁ ଆମେ କୁହେ, ସେଇଟା କ'ଣ କୁହାଯାଏ? House of the People, Council of State, both A and B, none of the above.
ତେଣୁ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option A, House of the People ହେଲା। Option A, House of the People ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଲୋକସଭା ବା ଲୋୟର ହାଉସ୍କୁ ଆମେ ହାଉସ୍ ଅଫ୍ the people ମଧ୍ୟ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? How many members are there in Rajya Sabha? ରାଜ୍ୟସଭାରେ କେତେ ଜଣ ସଦସ୍ୟ ରହିଛନ୍ତି? ତେବେ ଦେଖ, 240, 245, 250, 260। ତେବେ ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, 245 ବା 245 ହେଲା। 245 ହେଉଛି ଆମର ଏଠି କରେକ୍ଟ ଆନ୍ସର୍। ତେବେ ଏଇ 245 ମଧ୍ୟରେ ଆମ ଓଡ଼ିଶାରେ କେତେ ଜଣ ଅଛନ୍ତି? ମନେ ରଖ, ଆମ ଓଡ଼ିଶାରେ କେତୋଟି ସଦସ୍ୟ ଯାଇପାରି ରହିପାରିବେ? 10 ଜଣ। ଆମ ଓଡ଼ିଶାରେ ରାଜ୍ୟସଭାକୁ 10 ଜଣ ସଦସ୍ୟ ଯାଇଥାନ୍ତି ହେଲା। ତେଣୁ ଅପସନ୍ ବି 245 ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ତେବେ ସେମ୍ ଦେଖ, ସେଇ ପ୍ୟାଟର୍ନ ଗୋଟେ କ୍ୱେଶ୍ଚନ୍ ଆଉ ଗୋଟେ ଦେଲା ଯେ ଲୋକସଭାର ସଦସ୍ୟ ସଂଖ୍ୟା କେତେ? ଲୋକସଭାର ସଦସ୍ୟ ସଂଖ୍ୟା କେତେ? Option A 552, option B 545, option C 543, option D 542। ତେବେ ଦେଖ, ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି 543। ବର୍ତ୍ତମାନ ଆମର 543 ଅଛନ୍ତି ହେଲା। ତେଣୁ ଅପସନ୍ ସି 543, 543 ହେଉଛି ଆମର ଏଠି କରେକ୍ଟ ଆନ୍ସର୍। 543 ଜଣ ଅଛନ୍ତି। ତେବେ ଓଡ଼ିଶାରେ କେତେ ଜଣ? ଓଡ଼ିଶାରେ ହେଉଛନ୍ତି 21 ଜଣ ହେଲା। ଓଡ଼ିଶାରେ ହେଉଛନ୍ତି 21 ଜଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many articles we are there originally in Constitution of India? ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ପ୍ରକୃତରେ କେତୋଟି ଆର୍ଟିକଲ୍ସ ରହିଛି? 395, 398, 448, 470। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 395। 395ଟି ରହିଛି ଆମର ଆର୍ଟିକାଲ। ଆମ ସମ୍ବିଧାନରେ ମୋଟ 395ଟି ଆର୍ଟିକାଲ ରହିଛି, ଠିକ୍ ଅଛି। ତେଣୁ ଅପସନ୍ ଏ ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Who is the constitutional head of the country? ଆମ ଦେଶର ସାମ୍ବିଧାନିକ ମୁଖ୍ୟ କିଏ? ସାମ୍ବିଧାନିକ ମୁଖ୍ୟ ହେଲେ ଆମ ଦେଶର ରାଷ୍ଟ୍ରପତି। ମନେ ରଖ, ଆମ ଦେଶର ରାଷ୍ଟ୍ରପତି ହେଲେ ଆମର ସାମ୍ବିଧାନିକ ମୁଖ୍ୟ ବା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଉଛନ୍ତି ଆମର କନଷ୍ଟିଟ୍ୟୁସନାଲ ହେଡ୍। ତେଣୁ ଅପସନ୍ ଏ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ତେବେ ଆଜିର ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? Who is the constitutional head of the state? ଷ୍ଟେଟ୍ର ସେମିତି ଯେମିତି ଆମର କଣ୍ଟ୍ରିରେ ହେଲେ ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ, ସେମିତି ଷ୍ଟେଟ୍ରେ କିଏ? ଅବଭିୟସଲି ଷ୍ଟେଟ୍ରେ କିଏ ହେବେ? ଆମର ଗଭର୍ଣ୍ଣର ହେବେ ହେଲା, ବା ରାଜ୍ୟପାଳ ଯାହାକୁ ଆମେ କହୁ, ଗଭର୍ଣ୍ଣର ହେବେ, ଠିକ୍ ଅଛି। ତେଣୁ ଅପସନ୍ ଏ ହେଉଛି ଆମର ଏଠି କରେକ୍ଟ ଆନ୍ସର୍। ତେବେ ଇଏ ଥିଲା ଆଜିର ଆମର ଟପ୍ 20 କ୍ୱେଶ୍ଚନ୍। ତେବେ କିଏ କେତେଟା ଠିକ୍ କଲ, ତୁମେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଅ। ଯାହା ବି କିଛି ମିଷ୍ଟେକ୍ ରହୁଛି, କମେଣ୍ଟ ବକ୍ସରେ ତୁମେ କମେଣ୍ଟ କରିକି କ'ଣ ସଠିକ୍ ଆନ୍ସର୍ ଦେଇପାରିବ। ଯଦି ତୁମକୁ ଲାଗେ ଯେ ନା, ଏଇ ଆନ୍ସର୍ଟା ଭୁଲ ଅଛି, ଯଦି କେଉଁଠି ମିଷ୍ଟେକ୍ ରହିଯାଇଥିବ, କାହିଁକିନା ଏତେ ସମୟ ଧରି ଲଗାତାର କହିବା ବେଳେ କେଉଁଠି ମିଷ୍ଟେକ୍ ନିଶ୍ଚିତ ଭାବରେ ରହିଯାଇଥାଇପାରେ, ତେଣୁ ସେଇଟାକୁ ତୁମେ କମେଣ୍ଟ ବକ୍ସରେ କରେକ୍ସନ୍ କରିଦେବ, ଠିକ୍ ଅଛି। ଆଜିକା ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହିତ। ଧନ୍ୟବାଦ।